ଦେଶରେ କରନା ଟୀକାକରଣ ଉଦଘାଟନ ପରେ ନବରଙ୍ଗପୁରରେ ଦିଆଗଲା କରନା ଟୀକା। ଟୀକାକରଣ କେନ୍ଦ୍ରକୁ ଭୋଟଦାନ କେନ୍ଦ୍ର ଭଳି ରଖାଯାଇ ନବରଙ୍ଗପୁରରେ ପଞ୍ଜୀକରଣ ଲୋକଙ୍କୁ ଦିଆଯାଇଛି କରନା ଟୀକା। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା, ଉମରକୋଟ ଉପକଣ୍ଠ ଡାକ୍ତରଖାନା, ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ନନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ମୋଟ ଚାରୋଟି କେନ୍ଦ୍ରରେ ଆଜିଠାରୁ କରନା ଟୀକାକରଣ ଆରମ୍ଭ କରାଯାଇଛି। ଆଜି ପ୍ରଥମ ଦିନରେ ଜିଲ୍ଲାରେ 400 ଲୋକଙ୍କୁ କରନା ଟୀକା ଦିଆଯିବା ବ୍ୟବସ୍ଥା କରାଯାଇଥିଲା। ଆଜି ଯେଉଁମାନେ ଟୀକାକରଣରେ ସାମିଲ ହୋଇଛନ୍ତି, ସେମାନଙ୍କର ନିଜ ନିଜ ପରିଚୟ ପତ୍ର ନେଇକି ଆସିଥିଲେ, ଆଉ ତାଙ୍କର ପରିଚୟ ପତ୍ର ଯାଞ୍ଚ ପରେ ସେମାନଙ୍କୁ ଟୀକା ଦିଆଯାଇଛି। ଆଜି ଆମେ ଯାହା ପରିଲକ୍ଷିତ କରିଥିଲୁ, ଅଦ୍ୟାବଧି ଯେଉଁମାନେ ଟୀକା ନେଇଛନ୍ତି ସେମିତି କୌଣସି ପ୍ରକାର ରିଆକ୍ସନ ନାହିଁ, ସମସ୍ତେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି ବୋଲି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର କହିଛନ୍ତି।
ଲଞ୍ଚିଂ ହେଲା। ସେହି ପରିପ୍ରେକ୍ଷୀରେ ଆମକୁ ଯେଉଁ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଥିଲା, ସେଇ ହିସାବରେ DHS Nabarangpur, CSC Papadahandi, sub divisional hospital Umerkot ଏବଂ CSC Nandahandi, ଏ ଚାରିଟା ଜାଗାରେ ଆମର ଏଇ ଟୀକାକରଣ ଆରମ୍ଭ ହୋଇଯାଇଛି। ଏବଂ ଆପଣମାନେ ତ ନିଶ୍ଚିତ ଆପଣମାନେ ଦେଖିଛନ୍ତି ଆମ DHS ନବରଙ୍ଗପୁରରେ କେଉଁ ହିସାବରେ ପ୍ରୋଟୋକଲ୍ ମେଣ୍ଟେନ୍ ହେଇଥିଲା, ଆଉ ସେଇ ହିସାବରେ ଆମେ ତାର ଟୀକାକରଣ କରିଛୁ। ଏବଂ ବହୁ ପ୍ରତୀକ୍ଷିତ ଏଇ ଯେଉଁ ଆମ ଭିତରେ ଯେଉଁ ଭୟ ଆଶଙ୍କା ଥିଲା, ସେଟା ଦୂରୀଭୂତ ହେଇଛି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।